ଚାଲିଲା ରାହୁଲ। ୫ଦିନର ଚିକିତ୍ସା ପରେ ମେଡିକାଲ ବେଡରୁ ତଳକୁ ଓହ୍ଲାଇଛି ରାହୁଲ। ଡାକ୍ତରଙ୍କ ହାତ ଧରି ଠିଆ ହେବା ସହିତ ଚେୟାରରେ ବସିଛି। ଗତକାଲି ମୋବାଇଲ ଧରିବାକୁ ବେଡରୁ ଉଠି ପଡ଼ିଥିଲା ରାହୁଲ। ଆଜି ତାର ଚାଲିବା ଭିଡିଓ ସାମ୍ନାକୁ ଆସିଛି। ବୋରୱେଲରୁ ବାହାରିବା ପରେ ଧୀରେ ଧୀରେ ସେ ସୁସ୍ଥ ହେଉଛି। ଏବେ ତାର ସଂକ୍ରମଣ କମିଛି। ଆସନ୍ତାକାଲିଠୁ ତାକୁ ଇଞ୍ଜେକ୍ସନ ଦେବା ବନ୍ଦ କରାଯିବ। ତେବେ ଫିଜିଓଥେରାପି ଓ ଏକ୍ସରସାଇଜ ଜାରି ରହିଛି। ଏବେ ରାହୁଲ ବିପଦମୁକ୍ତ ଥିବା କହିଛନ୍ତି ଡାକ୍ତର। ଆସନ୍ତା ୩ରୁ ୪ ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ତାର ଚିକିତ୍ସା ଜାରି ରହିବ। ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ତାକୁ ଘରକୁ ପଠାଇ ଦିଆଯିବ ବୋଲି ଡାକ୍ତର କହିଛନ୍ତି।
ठीक है, और ये पैर ला।
हाँ, अभी काफी स्टेबल है उसका कंडीशन, तो मतलब बोल सकते हैं आउट ऑफ डेंजर है। इन्फेक्शन का मात्रा काफी कम हो गया है, ऑलमोस्ट नॉर्मल हो गया है। इसीलिए हम लोग सोच रहे हैं हो सकता है कि कल से उसका इंजेक्शन भी बंद होगा और उसका जो एंटीबायोटिक वगैरह वो सब सिरप या टैबलेट के माध्यम से देंगे। और उसका अभी जो मेन चीज हम लोग उसके ऊपर जोर डाल रहे हैं वो है फिजियोथेरेपी, एक्सरसाइज। तो इसीलिए वो सब फिजियोथेरेपी अभी काफी अच्छे से चल रहा है, वो कोऑपरेट भी कर रहा है। आज थोड़ा सा 2-3 कदम चलाए भी थे सपोर्ट के साथ।
ଧୀରେ ଧୀରେ ସୁସ୍ଥ ହେଉଛି ରାହୁଲ। ବିଳାସପୁର ଆପୋଲୋ ହସ୍ପିଟାଲରେ ରାହୁଲର ଚିକିତ୍ସା ଚାଲିଛି। ଶାରୀରିକ ଏବଂ ମାନସିକ ସ୍ତରରେ ରାହୁଲର ଉନ୍ନତି ହେଉଛି ବୋଲି ଡାକ୍ତର କହିଛନ୍ତି। ସଂକ୍ରମଣ ମଧ୍ୟ କମିଛି ଏବଂ ରାହୁଲ ମଧ୍ୟ ଚାଲୁଥିବାର ଦୃଶ୍ୟ ଭିଡ଼ିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯେଉଁଠିକି ଫିଜିଓଥେରାପି ଏବଂ ଏକ୍ସରସାଇଜ ମଧ୍ୟ ଆଗକୁ ରାହୁଲର ଜାରି ରହିବ ବୋଲି ଡାକ୍ତର ସୂଚନା ଦେଇଛନ୍ତି। କିନ୍ତୁ ଯେଉଁ ଇଞ୍ଜେକ୍ସନ ବା ଆଣ୍ଟିବାୟୋଟିକ୍ ଦିଆଯାଉଥିଲା ତାକୁ ବର୍ତ୍ତମାନ ସମୟରେ ବନ୍ଦ କରାଯିବ, ଯେହେତୁ ରାହୁଲ ଧୀରେ ଧୀରେ ସୁସ୍ଥ ହେବାକୁ ଲାଗୁଛି। ଶାରୀରିକ ଏବଂ ମାନସିକ ସ୍ତରରେ ମଧ୍ୟ ରାହୁଲର ଉନ୍ନତି ହେଉଥିବା ଡାକ୍ତର ଦେଖୁଛନ୍ତି। ଇଏ ଏକ ନିଶ୍ଚିତ ଭାବରେ ଭଲ ଖବର, ଯେଉଁଠିକି ରାହୁଲ ଧୀରେ ଧୀରେ ସୁସ୍ଥ ହେଉଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ଘରକୁ ଯିବା ବୋଲି କୁହାଯାଇଛି, କାହିଁକିନା ଧୀରେ ଧୀରେ ସୁସ୍ଥ ହେବାକୁ ଆଉ ମଧ୍ୟ ୪ରୁ ୫ ଦିନ ଲାଗିବ ସମୟ। ତେଣୁ ଏବେ ତାଙ୍କର ଡାକ୍ତର ମଧ୍ୟ ପୁରା ନଜର ରଖୁଛନ୍ତି ରାହୁଲ ଉପରେ। ପରବର୍ତ୍ତୀ ସମୟରେ ସୁସ୍ଥ ହେବା ପରେ ଘରକୁ ଫେରିବ ରାହୁଲ।
पैर आगे कर, पैर आगे कर, सीधा कर पैर ला। हाँ, ठीक है बेटा, हाँ।
ରାହୁଲର ଚିକିତ୍ସା ଚାଲିଛି। ୫ଦିନର ଚିକିତ୍ସା ପରେ ମେଡିକାଲ ବେଡରୁ ତଳକୁ ଓହ୍ଲାଇଛି ରାହୁଲ। ଡାକ୍ତରଙ୍କ ହାତ ଧରି ଠିଆ ହେବା ସହିତ ଚେୟାରରେ ମଧ୍ୟ ବସିଛି। ଗତକାଲି ମୋବାଇଲ ଧରିବାକୁ ମଧ୍ୟ ବେଡରୁ ଉଠି ପଡ଼ିଥିଲା ରାହୁଲ। ଆଜି ତାର ଚାଲିବା ଭିଡିଓ ସାମ୍ନାକୁ ଆସିଛି, ଯେଉଁଠିକି ବୋରୱେଲରୁ ବାହାରିବା ପରେ ଧୀରେ ଧୀରେ ସେ ସୁସ୍ଥ ହେଉଛି। ଏବେ ତାର ସଂକ୍ରମଣ ମଧ୍ୟ ବହୁତ ମାତ୍ରାରେ କମିଛି। ଆସନ୍ତାକାଲିଠାରୁ ତାକୁ ଇଞ୍ଜେକ୍ସନ ଦେବା ମଧ୍ୟ ବନ୍ଦ କରାଯିବ। ତେବେ ଫିଜିଓଥେରାପି ଏବଂ ଏକ୍ସରସାଇଜ ମଧ୍ୟ ଆଗକୁ ଜାରି ରହିବ ବା ଏବେ ବି ମଧ୍ୟ ଜାରି ରହିଛି ବୋଲି ଡାକ୍ତର କହିଛନ୍ତି। ଏବେ ରାହୁଲ ବିପଦମୁକ୍ତ ବୋଲି ଡାକ୍ତର ମଧ୍ୟ ସୂଚନା ଦେଇଛନ୍ତି। ଆସନ୍ତା ୩ରୁ ୪ ଦିନ ପର୍ଯ୍ୟନ୍ତ ହସ୍ପିଟାଲରେ ତାର ଚିକିତ୍ସା ଜାରି ରହିବ।
राजा महाराजा।